Hello friends, welcome to Gayatri Solutions. ଆଜିର ଏଇ ଭିଡ଼ିଓରେ ଆମେ କୌଣସି ତ୍ରିଭୁଜର କୋଣମାନଙ୍କର ସମଷ୍ଟି 180 ଡିଗ୍ରୀ ବୋଲି ପ୍ରମାଣ କରିବା। ଆମେ ସାଧାରଣତଃ ଜାଣିଛନ୍ତି କୌଣସି ତ୍ରିଭୁଜରେ ତିନି କୋଣର ସମଷ୍ଟି 180 ଡିଗ୍ରୀ, କିନ୍ତୁ ଏଇଟା କେମିତି ହେଉଛି, କେଉଁ ଉପାୟରେ 180 ଡିଗ୍ରୀ ହେଉଛି, ସେ ବିଷୟରେ ଡିସ୍କସ୍ କରିବା। ଆମେ ଏଇଠି ଦେଖିଲେ ABC ଏକ ତ୍ରିଭୁଜ। ABC ଆମେ ଅଙ୍କନ କରିଦେଲେ ଗୋଟେ ତ୍ରିଭୁଜ। ଏଇ ପ୍ରମାଣ କରିବା ପାଇଁ, ଏହାକୁ ପ୍ରମାଣ କରିବା ପାଇଁ ଆମେ ଗୋଟେ ଛୋଟ କନଷ୍ଟ୍ରକ୍ସନ୍ ବା ଗୋଟେ ଛୋଟ ଅଙ୍କନ କରିବାକୁ ପଡ଼ିବ। ଆମେ ଗୋଟେ ସରଳ ରେଖା EF ଅଙ୍କନ କରିବା। ଗୋଟେ ସରଳ ରେଖା EF ଅଙ୍କନ କରିବା, ଯିଏ BC ସହ ସମାନ୍ତର ହେବ ଏବଂ ଏ ବିନ୍ଦୁ ଦେଇ ଗତି କରିବ। ଏହା ଏମିତି ଦେଖାଯିବ। ଏ ବିନ୍ଦୁ ଦେଇ ଗତି କରି EF ବୋଲି ଗୋଟେ ସରଳରେଖା ଅଙ୍କନ ହେଲା, ତାହା BC ସହିତ ସମାନ୍ତର ହେଲା। ଆପଣମାନେ ଦେଖିପାରୁଥିବେ ଏଠାରେ କିଛି କୋଣ ଉତ୍ପନ୍ନ ହେଉଛି। ମନେ କରନ୍ତୁ ଏଇ ତ୍ରିଭୁଜରେ ଯେଉଁ କୋଣ ଗୁଡ଼ିକ ହେଲା, ଏଇ କୋଣକୁ ଆମେ ଦେଲେ 1 ନମ୍ବର କୋଣ, ୟାକୁ ଦେଲେ 2 ନମ୍ବର, ୟାକୁ ଦେଲେ 3 ନମ୍ବର, ଏଇ ଯେଉଁ କୋଣଟି ଉତ୍ପନ୍ନ ହେଲା ତାକୁ 4 ନମ୍ବର ଦେଲେ, ଏଇ କୋଣଟି ଯେଉଁ ଉତ୍ପନ୍ନ ହେଲା ତାକୁ ଆମେ 5 ନମ୍ବର ବୋଲି ଦେଲେ। ଏମିତି ସବୁ ଆମେ ନାମକରଣ କଲେ। ଏଇ କୋଣ ହେଲା 1 ନମ୍ବର କୋଣ, ଇଏ 2 ନମ୍ବର, ଇଏ 3 ନମ୍ବର, ଇଏ 4 ଏବଂ ଇଏ 5 ନମ୍ବର କୋଣ ବୋଲି ଆମେ ଧରିନେବା। ଏଇ 1, 2 ଏବଂ 3 ହେଉଛି ଏଇ ତ୍ରିଭୁଜର ଅନ୍ତଃସ୍ଥ କୋଣ ବା ଇଣ୍ଟେରିୟର ଆଙ୍ଗେଲ। ଏଇ 1 ନମ୍ବର କୋଣ ବା ଆଙ୍ଗେଲ 1, ଆଙ୍ଗେଲ 2 ଏବଂ ଆଙ୍ଗେଲ 3 ହେଉଛି ABC ତ୍ରିଭୁଜର ଅନ୍ତଃସ୍ଥ କୋଣ ବା ଇଣ୍ଟେରିୟର ଆଙ୍ଗେଲ। ଆଉ ଏଇ ତ୍ରିଭୁଜ ବାହାରେ, ତ୍ରିଭୁଜ ABC ହେଲା, ଏଇ ତ୍ରିଭୁଜ ବାହାରେ ଦୁଇଟା କୋଣ ଉତ୍ପନ୍ନ ହେଲା, ଗୋଟେ ଆଙ୍ଗେଲ 4 ଆଉ ଗୋଟେ ଆଙ୍ଗେଲ 5। ସେଗୁଡ଼ିକୁ ଆମେ ଲେଖିଲେ ଆଙ୍ଗେଲ 4 ଆଉ ଆଙ୍ଗେଲ 5 ଉତ୍ପନ୍ନ ହେଲା। ଆଗକୁ ପ୍ରମାଣ କରିବା ପାଇଁ, ଆଗକୁ ବଢ଼ିବା ପୂର୍ବରୁ ଆମେ ଗୋଟେ କନସେପ୍ଟ ଉପରେ ଚାଲନ୍ତୁ ଆଲୋଚନା କରିବା। ମନେ କରନ୍ତୁ ଦୁଇଟା ସରଳ ରେଖା ଅଛି, ସେମାନେ ପରସ୍ପର ସମାନ୍ତର। XY ହେଉଛି ଏହାର ଗୋଟେ ଛେଦକ, ଇଏ ହେଲା ଏକ୍ସ, ଇଏ ହେଲା ୱାଇ। ଆମର ଏଇଠି ଯେଉଁ କୋଣ ଦୁଇଟି ଉତ୍ପନ୍ନ ହେଲେ, ଇଏ ଆଙ୍ଗେଲ ମନେ କରନ୍ତୁ 2, ଆଙ୍ଗେଲ ମନେ କରନ୍ତୁ 4। ଏଇ କୋଣ ଦୁଇଟି ଆମର ସମାନ, ଏ ଦୁଇଟି ହେଉଛନ୍ତି ଏକାନ୍ତର କୋଣ। ତେଣୁ ଆମେ ଲେଖିପାରିବା angle 2 is equal to angle 4। ଏଇ ଦୁଇଟି ଏକାନ୍ତର କୋଣ। ଯଦି ଦୁଇଟା ସମାନ୍ତର ସରଳରେଖା ହୁଏ ଏବଂ ଗୋଟେ ଛେଦକ ଥାଏ, ତାହେଲେ ଏକାନ୍ତର କୋଣ ଦୁଇଟି ଯେଉଁ ଉତ୍ପନ୍ନ ହୁଏ ସେମାନେ ପରସ୍ପର ସମାନ, ଯେଉଁଟା ଅଲ୍ଟରନେଟ୍ ଇଣ୍ଟେରିୟର ଆଙ୍ଗେଲ କହନ୍ତି। ଆମର angle 2 is equal to angle 4। ଏବେ ଆମେ ମୂଳ ଚିତ୍ରକୁ ଫେରିବା। ଏ ହେଉଛି ଆମର ମୂଳ ଚିତ୍ର। ଏଇ ମୂଳ ଚିତ୍ରରେ ଆମେ ଦେଖିଲେ BC ଏବଂ EF, ଏ ଯେଉଁ ମୂଳ ଚିତ୍ର ଦେଖିଲେ, ଆମର ମୂଳ ଚିତ୍ରରେ BC ଏବଂ EF ହେଉଛନ୍ତି ପରସ୍ପର ସମାନ୍ତର ଏବଂ 2 ଏବଂ 4 ହେଉଛନ୍ତି ଆମର ଏକାନ୍ତର କୋଣ। ତେଣୁ ଆମେ ଲେଖିପାରିବା angle 2 is equal to angle 4। BC EF ସମାନ୍ତର ଆଉ AB ଯଦି ତାର ଛେଦକ ହୁଏ, ତାହେଲେ ଆମେ ଆମର angle 2 equal to angle 4, ଏମାନେ ପରସ୍ପର ଏମାନେ ଏକାନ୍ତର କୋଣ ପାଇଁ ସମାନ ହେଲେ। ସେହିପରି ଭାବରେ ଯଦି BC ଏବଂ EF ସମାନ୍ତର ହୁଏ ଏବଂ AC ଛେଦକ ହୁଏ, AC ଯଦି ଛେଦକ ହୁଏ, ତାହେଲେ angle 3 equal to angle 5 ହେବ, ଇଏ ମଧ୍ୟ ଏକାନ୍ତର କୋଣ। ତାହେଲେ ଆମେ ପାଇଲେ angle 2 equal to angle 4, angle 3 is equal to angle 5। ଏବେ ଆମେ ଦେଖିବା, ଆମେ ଜାଣିଛନ୍ତି, ମନେ କରନ୍ତୁ ଗୋଟେ ସରଳରେଖା ଅଛି, ଇଏ ଗୋଟେ ବିନ୍ଦୁ ଅଛି, ଏଇ କୋଣଟାର ମାପ ଆମେ ଜାଣିଛନ୍ତି 180 ଡିଗ୍ରୀ ବା ସରଳ କୋଣ ଆମେ କହନ୍ତି। ଏଇଠି ଯେତେ ବି କୋଣ ଉତ୍ପନ୍ନ ହୁଏ, ଯେତେ ବି କୋଣ ଆମେ ନେଇପାରିବା, ଏଇ ସମସ୍ତଙ୍କର ସମଷ୍ଟି ହେବ 180 ଡିଗ୍ରୀ। ଏ କଥାଟା ଆମେ ଜାଣିଛନ୍ତି। ଗୋଟିଏ ପାର୍ଶ୍ୱରେ ଗୋଟେ ସରଳରେଖାର ଯେତେ କୋଣ ଅଛନ୍ତି, ସମସ୍ତଙ୍କର ସମଷ୍ଟି ହେବ 180 ଡିଗ୍ରୀ। ଏବେ ଆମେ ଦେଖିବା, EF ଗୋଟେ ସରଳରେଖା ଏବଂ ତାର ଗୋଟିଏ ପାର୍ଶ୍ୱରେ ଆମର 4 ନମ୍ବର କୋଣ, 1 ନମ୍ବର କୋଣ ଏବଂ 5 ନମ୍ବର କୋଣ ଅବସ୍ଥିତ। ତାହେଲେ ଆମେ ଲେଖିପାରିବା 1 ନମ୍ବର କୋଣ, 4 ନମ୍ବର କୋଣ ଏବଂ 5 ନମ୍ବର କୋଣର ସମଷ୍ଟି 180 ଡିଗ୍ରୀ ଆମେ ଏବେ ଲେଖିପାରିବା। ଆମର ବର୍ତ୍ତମାନ ମୂଳ କଥାକୁ ଆସିବା, ମୂଳ କଥାକୁ ଫେରିବା। ଆମର ଏ, ବି ଏବଂ ସି ତିନୋଟିର ସମଷ୍ଟି ନିର୍ଣ୍ଣୟ କରିବାର ଅଛି। ତାହେଲେ ଆମେ ଲେଖିପାରିବା A plus B plus C, ଏଇ ତିନୋଟିର ସମଷ୍ଟି ଆମେ ନିର୍ଣ୍ଣୟ କରିବାର ଅଛି, କେତେ ହେବ? ଏ ବଦଳରେ ଆମେ ଲେଖିପାରିବା, ଆମେ ଜାଣିଛନ୍ତି ଆଙ୍ଗେଲ 1, ବି ହେଉଛି ଆଙ୍ଗେଲ 2, ସି ହେଉଛି ଆଙ୍ଗେଲ 3 ଲେଖିପାରିବା। ଏ ବଦଳରେ ରହୁ ଆଙ୍ଗେଲ 1। ଆମେ ଜାଣିଛନ୍ତି 2 4 ସହିତ ସମାନ ଏକାନ୍ତର କୋଣ ପାଇଁ, ତେଣୁ 2 ବଦଳରେ ଆମେ ଲେଖିପାରିବା 4। ଆଙ୍ଗେଲ 3 ବଦଳରେ ସେମିତି ଲେଖିପାରିବା ଆଙ୍ଗେଲ 5 ଏକାନ୍ତର କୋଣ ପାଇଁ। ତାହେଲେ angle 1 plus angle 4 plus angle 5, ତା ମାନେ ଏ ପ୍ଲସ୍ ବି ପ୍ଲସ୍ ସିର ମୂଲ୍ୟ ଲେଖିପାରିବା angle 1 plus angle 4 plus angle 5, ଯେଉଁଟା ଆମେ 180 ଡିଗ୍ରୀ ବୋଲି ଆମେ ଏଠି ପ୍ରମାଣ କଲେ। ତାହେଲେ ଏବେ ଲେଖିପାରିବା angle 1 plus angle 4 plus angle 5 is equal to 180 degree। ତାମାନେ ଆମେ ଷ୍ଟାର୍ଟ କରିଛନ୍ତି କେଉଁଠୁ? Angle A plus angle B plus angle ସିରୁ start କରିଛନ୍ତି। ଆମେ ପାଇଲେ କେତେ? 180 ଡିଗ୍ରୀ ବୋଲି ପାଇଲେ। ତାହେଲେ ଏଇଭଳି ଭାବରେ ଆମେ ବର୍ତ୍ତମାନ ପାଇଲେ ଯେ କୌଣସି ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ସେଇ ଏକାନ୍ତର କୋଣ ଆଉ ସରଳ କୋଣ, ଏକାନ୍ତର କୋଣ ଆଉ ସରଳ କୋଣ ବା 180 ଡିଗ୍ରୀ, ଏଇ ଦୁଇଟିକୁ ନେଇ ଆମେ ପ୍ରମାଣ କରିପାରିଲେ ଯେ କୌଣସି ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ବୋଲି। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଆମର ଚ୍ୟାନେଲ୍ ଗାୟତ୍ରୀ ସଲ୍ୟୁସନ୍ସକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। Thank you again for watching this video.